ପ୍ରତ୍ୟେକ ଜିଲ୍ଲାରୁ ରିପୋର୍ଟ ଆଣିବୁ, ପ୍ରତିଦିନ ଜିଲ୍ଲାରୁ ରିପୋର୍ଟ ଆଣିବୁ। 24 ଘଣ୍ଟିଆ ଆମର ଯେଉଁ କାମ କରୁଛି, ଜିଲ୍ଲାପାଳମାନେ କାମ କରୁଛନ୍ତି, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାମ କରୁଛି। ଆପଣମାନେ ଜାଣିଛନ୍ତି, ଆମର ପୂର୍ବରୁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, ପାନୀୟ ଜଳ ବିଭାଗ ସମସ୍ତଙ୍କୁ ଆଲର୍ଟ କରାଯାଇଛି, ଯେମିତି ଖରାଦିନେ ପିଇବା ପାଣିର କିଛି ଅସୁବିଧା ନ ହେବ, ମେଡ଼ିକାଲରେ ଔଷଧର କିଛି ଅଭାବ ନ ହେବ ଏବଂ ଯେଉଁମାନେ ସନଷ୍ଟ୍ରୋକରେ ଆଫେକ୍ଟ ହେବେ, ଆପଣଙ୍କର ଆଡ଼ିସନାଲ୍ PHC, CSC ସବୁ ଜାଗାରେ କେମିତି ଭାବରେ ଏସି ଗୁଡ଼ିକ ଭଲରେ କାମ କରିବ, ଔଷଧ ରୋଗୀମାନଙ୍କୁ ଯୋଗାଇ ଦିଆଯିବ, ପ୍ରଚୁର ପରିମାଣରେ ORS stock ରଖିବା, ସମସ୍ତ କାର୍ଯ୍ୟ ବିଭାଗ ତରଫରୁ କରାଯାଇଛି। ବିଭାଗ ସତର୍କ ଅଛି, ସବୁବେଳେ ସତର୍କ ଦୃଷ୍ଟି ରଖିଛି ସବୁ ଜିଲ୍ଲା ଉପରେ। କୌଣସି ଜିଲ୍ଲାରୁ ଯଦି କିଛି ସେମିତି ଖବର ଆସେ, ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଆଯିବ।
ରିପୋର୍ଟ କେତେ ଦିନ ମଗାଯାଉଛି?
ଗୋଟିଏ ଦିନ, ପ୍ରତିଦିନ ଆମେ ରିପୋର୍ଟ ମାଗୁଛୁ। ପ୍ରତିଦିନ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଆମର ଅଛି ରାଜ୍ୟସ୍ତରରେ। ପ୍ରତିଦିନ ରିପୋର୍ଟ ଆମେ ସମୀକ୍ଷା କରୁଛୁ। ପ୍ରତିଦିନ ଯାହା ଯେଉଁଦିନ ଆସିବ, ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଆଯିବ।
ଏ ବର୍ଷ କିଛି ସନଷ୍ଟ୍ରୋକ୍ ଖବର ଆସିଛି?
ନାଇଁ, କୌଣସି ଖବର ଏପର୍ଯ୍ୟନ୍ତ ଆସିନାହିଁ। ସନଷ୍ଟ୍ରୋକ୍ ହେବାର କୌଣସି ଖବର ଏପର୍ଯ୍ୟନ୍ତ ଆସିନାହିଁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଖରା ସରିଲା ପର୍ଯ୍ୟନ୍ତ କାହାରିକି ସନଷ୍ଟ୍ରୋକ୍ ନ ହେଉ, ସମସ୍ତେ ସୁସ୍ଥରେ ସବଳରେ ରୁହନ୍ତୁ, କାହାରିକି ସନଷ୍ଟ୍ରୋକ୍ ନ ହେଉ।
ମୋଚାର ତ କିଛି ଇଫେକ୍ଟ ପଡ଼ିବନି କହୁଛି, କାଁ ଭାଁ ଯଦି ପଡ଼ିବ ସେଠି କ'ଣ କରିବେ?
ଯାହା ପଡ଼ିବ ଆମେ ପ୍ରସ୍ତୁତ ହେଇକି ଅଛୁ। ଆମେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ପ୍ରସ୍ତୁତ କରି ରଖିଛୁ, ଯେଉଁଠି ଛାତ ଘର ଅଛି, କଲେଜ, ସ୍କୁଲ ଏବଂ କମ୍ୟୁନିଟି ସେଣ୍ଟର ସବୁ ଜାଗାରେ ଆମେ ପ୍ରସ୍ତୁତ କରିକି ରଖିଛୁ ଏବଂ ଖାଦ୍ୟ ଜିନିଷ ମଧ୍ୟ ଷ୍ଟକ୍ କରିକି ରଖିଛୁ। ପ୍ରତ୍ୟେକ ଅଫିସରମାନଙ୍କୁ, ଆମର ତହସିଲଦାରମାନଙ୍କ ପାଖରୁ ଜିଲ୍ଲାପାଳମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛୁ। ଯଦି କିଛି ଅସୁବିଧା ହୁଏ, ଆମେ ସବୁ ପ୍ରକାର ପ୍ରସ୍ତୁତିରେ ଅଛୁ।